ପାଇଁ, ଏ ସମାଜ ପାଇଁ, କଟକ ପାଇଁ ବିଶେଷ କରି, ସେଟାକୁ ବଡ଼ ବଡ଼ ଲୋକ ବି କରିପାରି ନାହାନ୍ତି। ତ ସେଥିପାଇଁ ଆମେ ତା ପାଖରେ ସବୁବେଳେ ଋଣୀ ହେଇକି ରହିବୁ। ସେ ପିଲା ଅଭିଜିତ ପୃଷ୍ଟି, ତା ଫଟୋ ଦେଖିଲେ ବି ତା କଥା ଦରକାର ନାହିଁ ଦେଖିବା, ତା ଆଖି ଚେହେରା ଆଖି ସାମ୍ନାରେ ଝଲସି ଉଠେ ସବୁ ସମୟରେ। ଆଉ କଟକ ପାଇଁ ଯେତେବେଳେ ମୁଁ କୌଣସି ଜିନିଷରେ ବି ମୋର କିଛି ଗୋଟେ ସଜେସନ ଥାଏ, କୌଣସି ରିକ୍ୱେଷ୍ଟ ଥାଏ ବା କୌଣସି ଜିନିଷ ମୋତେ ସେୟାର କରିବାକୁ ଥାଏ, ମୁଁ ପ୍ରଥମ ଦୁଇ ତିନି ଜଣ ଯାହାକୁ ମନେ ପକେଇଥିବି, ତାଙ୍କ ଭିତରୁ ସିଏ ଜଣେ ଥିବ, ଅଭିଜିତ ପୃଷ୍ଟି। ଏଠି ତାର ଆଉ ଜଣେ ଭାଇ ଦେବାଶିଷ ବି ଅଛନ୍ତି। ମୋର ଆଜି ବି ମନେ ପଡୁଛି, ଓଡିଟି ଯେତେବେଳେ ଷ୍ଟାର୍ଟ ହେଲା, ଦି ଜଣ ଯାକ ଆମ ଘରକୁ ଆସିଥିଲେ ଏବଂ ଆମର କଣ କହିବି, ମାନେ ଆମର ଏଥିପାଇଁ କହିଲି କାରଣ ସେ ଦି ଜଣଙ୍କର ବି ଘର ସେଇଟା। ସେଟା ମୋ ଘର କହିଲେ ଭୁଲ ହେଇଯିବ, ତମ ଦି ଜଣଙ୍କର ବି ସେ ଘର। ସେ ଘରକୁ ଆସିଥିଲେ ଏବଂ ଟି ସାର୍ଟ ମତେ ଗିଫ୍ଟ କରିଥିଲେ। କହିଲେ କି ଭାଇ, ଏଇଟା ଆମେ ଆପଣଙ୍କୁ ଗିଫ୍ଟ ଦେବା ପାଇଁ ଆଣିଛୁ। ମୁଁ ତାଙ୍କୁ କହିଥିଲି, ତମେ ମାନେ ସାନ ଆଉ ଏତେ ସୁନ୍ଦର ଚିନ୍ତାଧାରା ଓଡ଼ିଆ ଢଗ ଢମାଳିକୁ ନେଇକି କେହି ଆଜି ପର୍ଯ୍ୟନ୍ତ ଏମିତି ଟି ସାର୍ଟରେ ପ୍ରିଣ୍ଟ କରିକି ତାକୁ ପ୍ରଚାର କରିବା ବା ସମସ୍ତଙ୍କ ପାଖରେ ଘରେ ଘରେ ପହଞ୍ଚେଇବାର ପ୍ରୟାସ କେହି କରିନଥିଲେ। ତ ତମେ ମାନେ ସେ ପ୍ରୟାସ କରିଛ। ମୁଁ ସେଥିପାଇଁ ସେମାନଙ୍କୁ ଗୋଟିଏ ଅନୁରୋଧ କରିଥିଲି, ମୁଁ ଗୋଟିଏ କଣ୍ଡିସନରେ, ଗୋଟିଏ ସର୍ତ୍ତରେ ମୁଁ ରଖିବି ଟି ସାର୍ଟ ଗୁଡାକ, ଯଦି ମୋଠୁ ତମମାନେ ପଇସା ନବ। ମନେ ଅଛି ଦେବାଶିଷ? ପଇସାରେ କେହି ଛୋଟ ବଡ ହେଇଯାଆନ୍ତିନି ଆଜ୍ଞା। ମୁଁ କିନ୍ତୁ ପଇସା ଦବାର କାରଣ ଥିଲା ଏଇଆ କି ଏ ଟି ସାର୍ଟରେ ଯାହା ବି ସେମାନେ ରୋଜଗାର କରୁଛନ୍ତି, କେହି ନିଜ ଘରକୁ ନେଇ ଯାଉନାହାନ୍ତି। ସେଟା କେବଳ ଏଇ ସମାଜର ଯୋଉମାନେ ଦୁଃଖୀ, ଯୋଉମାନେ ଅସହାୟ, ସେମାନଙ୍କ କାମରେ ଲାଗୁଛି। ୟାଠୁ ବଡ ଚିନ୍ତାଧାରା ଏ ବୟସର ପିଲାମାନଙ୍କ ପାଖରେ ଆପଣ କେମିତି କୋଉଠି ଆଉ ପାଇବେ? ଏଇଟା ଗୋଟେ ଗର୍ବର କଥା ଥିଲା। ମୁଁ ଯେତେବେଳେ ଆସିଲି ବି ଆଜି ଏଠି, ମଉସା ମାଉସୀ ଦି ଜଣଙ୍କୁ ଏଠି ଭେଟିଲି। ମୋ ବାପା ମାଙ୍କଠୁ କୌଣସି କ୍ଷେତ୍ରରେ ସେମାନେ ମୋ ପାଇଁ କମ ନୁହନ୍ତି, ଦେବତୁଲ୍ୟ ସେମାନେ, ମୋ ପିତୃତୁଲ୍ୟ, ମୋ ମାତୃତୁଲ୍ୟ ମଉସା ମାଉସୀ। ମୁଁ ଖାଇବା ପିଇବା ଛାଡ଼ିଦେଲେଣି ପ୍ରାୟ। ମଉସା ଖାଇବା ପିଇବା ଛାଡ଼ିଦେଲେଣି, ଭଲରେ ଖାଉନାହାନ୍ତି ଆଉ ସବୁବେଳେ ମନ ଦୁଃଖ କରୁଛନ୍ତି। ମାଉସୀ ନିଜେ ବି କହୁ କହୁ କାନ୍ଦୁଥାନ୍ତି। ମୁଁ ମଉସାଙ୍କୁ କହିଲି କି ମଉସା, ଆପଣ ଯେତିକି ସାହସ ସହିତ ଏ ପରିସ୍ଥିତିର ସାମ୍ନା କରିଛନ୍ତି, ସେଟାକୁ କେବେ ଭୁଲିବେ ନାହିଁ ଆଜ୍ଞା। କାରଣ ଆପଣ ଯଦି ଦୁଃଖୀ ହେବେ, ଆପଣ ଯଦି କାନ୍ଦିବେ, ତାହେଲେ ଅଭିଜିତକୁ କେବେ ବି ଭଲ ଲାଗିବ ନାହିଁ ବା ଅଭିଜିତକୁ ଭଲ ପାଉଥିବା କୌଣସି ମଣିଷକୁ ଏ ଜିନିଷ ଭଲ ଲାଗିବନି। ଆପଣଙ୍କ ଲୁହ କେହି ଦେଖିବାକୁ ଚାହିଁବେନି। ତ ଅଭିଜିତ ଯୋଉ ସ୍ୱପ୍ନ, ଯୋଉ ଚେଷ୍ଟା, ଯୋଉ ପ୍ରଚେଷ୍ଟା କରିକି ଯାଇଛି, ସମସ୍ତଙ୍କ ପାଇଁ ଆଜି ଏତେ ଜିନିଷ ରଖିକି ଯାଇଛି। ଯୋଉ ୟୁଥ୍ କନକ୍ଲେଭ ହଉଛି ଆଜି, ଆମର ଜଣେ ସାନ ଭାଇ ଟିକେ।